ହାଇ ଗାଇସ୍, ଆଜି ଆମେ ଆମର ଯେଉଁ ଚକ୍ଷୁ ଏବଂ ବର୍ଣ୍ଣ ଜଗତ ତାର ଦ୍ୱିତୀୟ ପାର୍ଟ ପଢ଼ିବା। ଦ୍ୱିତୀୟ ପାର୍ଟ ହେଉଛି ସମାୟୋଜନ କ'ଣ। ଆମର ଚକ୍ଷୁ ଲେନ୍ସ ଫୋକସ୍ ଦୂରତାକୁ ଆବଶ୍ୟକ ଅନୁଯାୟୀ ବଦଳାଇବାର ସାମର୍ଥ୍ୟକୁ ସମାୟୋଜନ କହନ୍ତି। ଆମର ଯେଉଁ ଚକ୍ଷୁ ଲେନ୍ସ ରହିଲା, ଚକ୍ଷୁ ଲେନ୍ସ କ'ଣ କରୁଛି? ଆଲୋକ ରଶ୍ମିକୁ ପକେଇକି ଆମର ମୁକୁରିକା ଉପରେ ପକେଇଲେ, ଏଇ ଜାଗା ହେଲା ମୁକୁରିକା ହେଲା, ଆଲୋକ ରଶ୍ମି ଏଇ ମୁକୁରିକା ଉପରେ ପଡ଼ିଲେ ଆମେ କ'ଣ କରୁ ନା ବସ୍ତୁଟିକୁ ଦେଖିପାରୁ। ତାହେଲେ ସେଇ କ୍ଷମତାକୁ ତାର କ'ଣ କୁହାଯାଏ? ସମାୟୋଜନ। ତାହେଲେ ସମାୟୋଜନ କହିଲେ ଆମେ କ'ଣ ବୁଝୁ? ଆମର ଚକ୍ଷୁ ଲେନ୍ସ ଫୋକସ୍ ଦୂରତାକୁ, ଚକ୍ଷୁ ଲେନ୍ସ ଫୋକସ୍ ଦୂରତାକୁ ଆବଶ୍ୟକତା ଅନୁଯାୟୀ ବଦଳାଇବା ସାମର୍ଥ୍ୟକୁ ସମାୟୋଜନ କୁହାଯାଏ। ସମାୟୋଜନ। ତାହେଲେ ଏଠି ମୁଁ କହି ରଖେ, ଯଦି ଆମର ଆଖିଟି ତାର ସମାୟୋଜନ କ୍ଷମତା ହରେଇ ବସେ, ତା ଅର୍ଥ ଆଲୋକ ରଶ୍ମି ଠିକ୍ ମୁକୁରିକାରେ ନ ପଡ଼ି ମନେକର ତା ପୂର୍ବରୁ ପଡ଼ିବ କିମ୍ବା ମୁକୁରିକାରୁ ଚକ୍ଷୁ ଲେନ୍ସକୁ ଭେଦ କରିକି ପଛକୁ ଚାଲିଯିବ, ତାହେଲେ ସେ ଜାଗାରେ ଆମକୁ ବସ୍ତୁଟି ସ୍ପଷ୍ଟ ଦେଖାଯିବ ନାହିଁ। ଯଦି ଦେଖା ନଗଲା, ତାହେଲେ ଆମେ କହିବା ତାକୁ ଯେ ଦୃଷ୍ଟିଯୁକ୍ତ ଚକ୍ଷୁ। ତାହେଲେ ଆଉ ମଧ୍ୟ ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ଏକ ନିର୍ଦ୍ଦିଷ୍ଟ ସର୍ବନିମ୍ନ ସୀମାଠାରୁ ଆଉ ଅଧିକ କମିପାରିବ ନାହିଁ। ଯେତିକି ମିନିମମ୍ ଆମର ଗୋଟେ ବସ୍ତୁକୁ ଯେତିକି ଦୂରତାରେ ରଖିକି ପଢ଼ିବା, ସେଟା ହେଉଛି ତାହେଲେ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କୁହାଯାଏ। ହେଲା, ସେଇଟା ହେଉଛି ତାହେଲେ ସ୍ପଷ୍ଟ ଦର୍ଶନ ସର୍ବନିମ୍ନ ଦୂରତା। ଏଠି କ'ଣ ଆମେ ଜାଣିବା? ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା,
ଏ ଭୂତ ଗୁଡାକ କାଳେ ବୁଝି ହେଇଗଲୁଣି।
ସର୍ବନିମ୍ନ ଦୂରତା ଏଇଟା କ'ଣ?
ଗଲା ସର୍ଭିସ ଦେଲ।
କୌଣସି
ଲୋଭ କଣ କମ ଗହମରୁ ବହେ ଆଣେ।
ବସ୍ତୁକୁ ଦେଖିବାର ସର୍ବନିମ୍ନ ଦୂରତାକୁ
ତା ହାତ ଫାତ ଗୋଡ
ନିମ୍ନ ଦୂରତାକୁ ସ୍ପଷ୍ଟ ଦର୍ଶନର
ତା ହାତରେ ପଶିଲାନି କି? ଚଲଉଛି।
ସର୍ବନିମ୍ନ
କଣ କରିବ
ଦୂରତା କୁହାଯାଏ। ହେଲା, କୌଣସି ଗୋଟେ ବସ୍ତୁକୁ ସ୍ପଷ୍ଟ ଭାବେ ଦେଖିବା ପାଇଁ ତାର ସର୍ବନିମ୍ନ ଦୂରତାକୁ ଆମର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କୁହାଯାଏ। ଏବଂ ସ୍ପଷ୍ଟ ଦର୍ଶନ ସର୍ବନିମ୍ନ ଦୂରତା ହେଉଛି କେତେ? ଏହା 25 ସେଣ୍ଟିମିଟର ଅଟେ। ତାହେଲେ ସ୍ପଷ୍ଟ ଦର୍ଶନ ପାଇଁ ତାର ସର୍ବନିମ୍ନ ଦୂରତା ହେଉଛି 25 ସେଣ୍ଟିମିଟର ଅଟେ। ତାପରେ ଆମର ଏଠି ଜାଣିବା ନିକଟ ବିନ୍ଦୁ କ'ଣ।
ମୁଣ୍ଡ ଗନ୍ଧଉଛି କେଜାଣି ସେଇଆ।
ଆମର ନିକଟ ବିନ୍ଦୁ କ'ଣ? ସ୍ପଷ୍ଟ ଦର୍ଶନର
ପୋଛା
ସର୍ବନିମ୍ନ ଦୂରତାକୁ, ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତାକୁ ଚକ୍ଷୁର ନିକଟ ବିନ୍ଦୁ କୁହାଯାଏ। ବୁଝିପାରିଲ? ତାହେଲେ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା, ଯେତିକି ଦୂରତା ରଖିଲେ ଆମକୁ ବହି ହଉ ବା ଯେକୌଣସି ଜିନିଷ ପୁରା ସ୍ପଷ୍ଟ ଦେଖାଯାଏ, ତାଠାରୁ ବଢ଼େଇ ପାରିବାନି କି ତାକୁ କମେଇ ପାରିବାନି, ତାକୁ କହନ୍ତି ଆମର କ'ଣ?
ତାହେଲେ ଯଦି ନିମ୍ନ ଅଛି ସେଟା ସ୍ପଷ୍ଟ ଦର୍ଶନର ନିକଟ ବିନ୍ଦୁ, ଯଦି ଦୂର ଅଛି ସେଟା ସ୍ପଷ୍ଟ ଦର୍ଶନର କ'ଣ ଦୂର ବିନ୍ଦୁ ମଧ୍ୟ କହିପାରିବା। ତାହେଲେ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତାକୁ ଚକ୍ଷୁର ନିକଟ ବିନ୍ଦୁ କୁହାଯାଏ। ସେଇଭଳି ଯେଉଁ ଦୂରତା ପର୍ଯ୍ୟନ୍ତ ଚକ୍ଷୁ ସ୍ପଷ୍ଟ ଭାବରେ ବସ୍ତୁକୁ ଦେଖିପାରେ ତାକୁ ଦୂରବିନ୍ଦୁ କହନ୍ତି। ଏଇଠି ଆସିଗଲା ଦୂରବିନ୍ଦୁ କ'ଣ? ଦୂରବିନ୍ଦୁ ଏଇଟା ବି ମଧ୍ୟ ଲେଖିପାରିବା। ଯେଉଁ ଦୂରତା ପର୍ଯ୍ୟନ୍ତ ଚକ୍ଷୁ ସ୍ପଷ୍ଟ ହେଲା, ଯେଉଁ ଦୂରତା ପର୍ଯ୍ୟନ୍ତ ଚକ୍ଷୁ ସ୍ପଷ୍ଟ ଭାବରେ ବସ୍ତୁକୁ ଦେଖିପାରେ, ସ୍ପଷ୍ଟ ଭାବରେ ଦେଖିପାରେ, ତାହାକୁ କ'ଣ କୁହାଯାଏ? ଦୂରବିନ୍ଦୁ କୁହାଯାଏ। ଏଠି ଆମେ ଜାଣିପାରିଲେ ନିକଟ ବିନ୍ଦୁ କ'ଣ ଆଉ ଦୂରବିନ୍ଦୁ କ'ଣ। ସ୍ପଷ୍ଟ ଦର୍ଶନୀର ସର୍ବନିମ୍ନ ଦୂରତାକୁ ଚକ୍ଷୁର ନିକଟ ବିନ୍ଦୁ କୁହାଯାଏ। ସେମିତି ଯେଉଁ ଦୂରତା ପର୍ଯ୍ୟନ୍ତ ଚକ୍ଷୁ ସ୍ପଷ୍ଟ ଭାବରେ ବସ୍ତୁକୁ ଦେଖିପାରେ ତାହାକୁ ତାର ଦୂରବିନ୍ଦୁ କୁହାଯାଏ। ଏବେ ସାଧାରଣ ଚକ୍ଷୁ ପାଇଁ ଏହା ଅନନ୍ତ ଦୂରତା ଅଟେ। ତେଣୁ ସାଧାରଣ ସୁସ୍ଥ ଚକ୍ଷୁ 25 ସେଣ୍ଟିମିଟରରୁ ଅନନ୍ତ ଦୂରତା ମଧ୍ୟ ଥିବା ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରେ। 25 ସେଣ୍ଟିମିଟର ହେଉଛି ମିନିମମ୍, ତାଠୁ ଯେତିକି ପର୍ଯ୍ୟନ୍ତ ଦୂରତା ଦେଖିପାରିଲା ସେ ହେଲା ତାର ଅନନ୍ତ ଦୂରତା। ଆଉ ମଧ୍ୟ ସମୟ ସମୟ ଆମର କ'ଣ ହୁଏ ନା ବୟସ୍କ ବ୍ୟକ୍ତିଙ୍କର ଆମର ଯେଉଁ ସ୍ୱଚ୍ଛ ଆମର ଯେଉଁ ଚକ୍ଷୁ ଅଛି ସେ ଚକ୍ଷୁ କ'ଣ ହୁଏ ନା ବେଳେବେଳେ ଧଳା ଦେଖାଯାଏ, ଏବଂ ବେଳେବେଳେ ଧୂସର ରଙ୍ଗର ମଧ୍ୟ ଦେଖାଯାଏ, ଯାହାକୁ ଆମେ କହୁ ଯେ ଚକ୍ଷୁର ଏ ଅବସ୍ଥାକୁ କହନ୍ତି ମୋତିଆ ବିନ୍ଦୁ। ତାହେଲେ ମୋତିଆ ବିନ୍ଦୁ କ'ଣ? ମୋତିଆ ବିନ୍ଦୁ କ'ଣ? ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ଯେ ମୋତିଆ ବିନ୍ଦୁ କ'ଣ? ସମୟ ସମୟରେ ବୟସ୍କ ବ୍ୟକ୍ତିଙ୍କର ହେଲା ଅତି ସ୍ୱଚ୍ଛ ଚକ୍ଷୁ ଲେନ୍ସ, ଅତି ସ୍ୱଚ୍ଛ ଚକ୍ଷୁ ଲେନ୍ସ ଧଳା ଏବଂ ଧୂସର ହେଲା, ଧଳା ଓ ଧୂସର ହୋଇଯାଏ ହେଲା, ଏହାକୁ ମୋତିଆ ବିନ୍ଦୁ କୁହାଯାଏ, ବିନ୍ଦୁ କୁହାଯାଏ ହେଲା। ଏ ମୋତିଆ ବିନ୍ଦୁ ହେବା ଦ୍ୱାରା କ'ଣ ହୁଏ? ବ୍ୟକ୍ତିଟି ସମ୍ପୂର୍ଣ୍ଣ ବା ଆଂଶିକ ନିଜର ଦୃଷ୍ଟିଶକ୍ତି ହରାଇଥାନ୍ତି। ବ୍ୟକ୍ତିଟି ସମ୍ପୂର୍ଣ୍ଣ ଭାବରେ ହେଉ ବା ଆଂଶିକ ଭାବରେ ସେମାନଙ୍କ ଦୃଷ୍ଟିଶକ୍ତିକୁ କ'ଣ କରନ୍ତି? ହରାନ୍ତି। ତେଣୁ ମୋତିଆ ବିନ୍ଦୁର ଅପରେସନ୍ ବା ଶଲ୍ୟ ଚିକିତ୍ସା ଦ୍ୱାରା ଏବେ ଦୃଷ୍ଟିଶକ୍ତିକୁ ଫେରେଇ ଦିଆଯାଇ ପାରୁଛି। ତାହେଲେ ଏବେ ଆମେ ଜାଣିବା ଦୃଷ୍ଟିଦୋଷ ଓ ତାର ପ୍ରତିକାର। ତାହେଲେ ଦୃଷ୍ଟିଦୋଷ କେତେ ପ୍ରକାର ଓ କ'ଣ କ'ଣ ଅଛି, ତାକୁ ଆମେ କେମିତି ତାର ଉପଶମ ବା ପ୍ରତିକାର କରିପାରିବା। ଦୃଷ୍ଟିଦୋଷ କ'ଣ କହନ୍ତି? ଯଦି ବ୍ୟକ୍ତିଟି ତାର ସମାୟୋଜନ କ୍ଷମତା ହରେଇ ବସେ ତାହେଲେ ଆମେ ବ୍ୟକ୍ତିଟି କହୁ ଯେ ୟାର କିଛି ଆଖିରେ ଦୃଷ୍ଟିଦୋଷ ଅଛି ହେଲା। ଆଉ କ'ଣ ମଧ୍ୟ କୌଣସି କାରଣରୁ ଚକ୍ଷୁ ଯଦି କ୍ରମଶଃ ସମାୟୋଜନ ପାୱାର ହରାଏ ତେବେ ଦୃଷ୍ଟିଦୋଷ ଅଛି ବୋଲି ଆମେ କହୁ। ଏହା ଫଳରେ ବ୍ୟକ୍ତି ବସ୍ତୁକୁ ସ୍ପଷ୍ଟ ଭାବରେ ବା ଆରାମରେ ଦେଖିପାରେ ନାହିଁ। ତାହେଲେ ଚକ୍ଷୁ ଲେନ୍ସର ପ୍ରତିସରଣ ତ୍ରୁଟି ଯୋଗୁଁ ଚକ୍ଷୁ ଝାପ୍ସା ଦେଖାଯାଏ, ତାହେଲେ ୟାକୁ ଦୃଷ୍ଟିଦୋଷ କହନ୍ତି। ଏହି ଦୃଷ୍ଟିଦୋଷ ସାଧାରଣତଃ ଆମେ ତିନି ପ୍ରକାର ପଢ଼ିବା। ଏକରେ ହେଲା ସମୀପ ଦୃଷ୍ଟିଦୋଷ, ଏକରେ ହେଲା ସମୀପ ଦୃଷ୍ଟିଦୋଷ, ଦୁଇରେ ହେଲା ଦୂର ଦୃଷ୍ଟିଦୋଷ, ତିନିରେ ହେଲା ଆମର ଚାଳିଶା। ହେଲା, ଦୃଷ୍ଟିଦୋଷ କେତେ ପ୍ରକାର? ତିନି ପ୍ରକାର: ସମୀପ, ଦୂର ଏବଂ ଚାଳିଶା। ଏବେ ଆମେ ଜାଣିବା ସମୀପ ଦୃଷ୍ଟିଦୋଷ କ'ଣ।
ଲେଖା ହେଇଛି ସତରେ।
ଦେଖ, ସମୀପ ଦୃଷ୍ଟି ଦୋଷ। ତାହେଲେ ସମୀପ ଦୃଷ୍ଟି ଦୋଷ କ'ଣ ନା, ଯେଉଁ ଦୃଷ୍ଟି ଦୋଷ ଥିଲେ, ଯେଉଁ ଦୃଷ୍ଟି ଦୋଷ ଥିଲେ ବ୍ୟକ୍ତିଟି ହେଲା, ବ୍ୟକ୍ତିଟି ନିକଟ ବସ୍ତୁ ସ୍ପଷ୍ଟ ଦେଖିପାରେ। ତାହେଲେ ଯେଉଁ ଦୃଷ୍ଟିଦୋଷ ଥିଲେ ବ୍ୟକ୍ତିଟି ନିକଟ ବସ୍ତୁ ସ୍ପଷ୍ଟ ଦେଖିପାରେ କିନ୍ତୁ ଦୂର ବସ୍ତୁ ଦେଖିପାରେ ନାହିଁ, ଦୂର ବସ୍ତୁ ଦେଖିପାରେ ନାହିଁ, ସେଇ ଦୃଷ୍ଟିଦୋଷକୁ ସମୀପ ଦୃଷ୍ଟିଦୋଷ କୁହାଯାଏ। ହେଲା, ତାହେଲେ ଯେଉଁ ଦୃଷ୍ଟିଦୋଷ ଥିଲେ ବ୍ୟକ୍ତିଟି ନିକଟ ବସ୍ତୁ ସ୍ପଷ୍ଟ ଭାବରେ ଦେଖିପାରେ କିନ୍ତୁ ଦୂର ବସ୍ତୁ ଦେଖିପାରେ ନାହିଁ, ତାହାକୁ ସମୀପ ଦୃଷ୍ଟିଦୋଷ କୁହାଯାଏ। ତାହେଲେ ଏ ସମୀପ ଦୃଷ୍ଟିଦୋଷ ତାହେଲେ କେଉଁ କାରଣ ହୁଏ? ତାହେଲେ କାରଣ ସମୀପ ଦୃଷ୍ଟି ଦୋଷ କାହିଁକି ହୁଏ? ଯଦି କୌଣସି କାରଣରୁ
କୁଲାଟା ଭଲ କୁଲାଟା।
ଚକ୍ଷୁ ଲେନ୍ସର
ବୁଟ ତକ ଚକିରେ ଚୁଲିରେ ସବୁ ଏକା ଛତୁଆ ବୁଟ ତକ ଚକିରେ ଚୁଲିରେ ସବୁ ଛତୁଆ।
ଲେନ୍ସର ଯଦି କୌଣସି କାରଣରୁ ଚକ୍ଷୁ ଲେନ୍ସର ବକ୍ରତା ବଢ଼ିଯାଏ,
ମୁଁ ଦେଖିଥିଲି ଥରେ, କାଇଁ ମୁଁ ମତେ କହିଲେନି, ମୁଁ ରଗଡ଼ି ଦେଇଥାନ୍ତି। ଆଉ ଛତୁଆ ପାଟିରେ ଆଉ ମୁଁ ଆଉ କଣ କରିବି?
ବକ୍ରତା ବଢ଼ିଯାଏ କିମ୍ବା
ପଳେଇ ଆଇଲ କିଛି ଆଉ ନହେଲେ ତ ପୁଅକୁ ଦେଲ, ମୁଁ ତ ପୁଅକୁ ଧରିକି ବସିଛି।
ଚକ୍ଷୁ ଗୋଲକ
ତମେ ଟିକେ ଚୁଲି ଦେଇକି ହେଲେ ଆସିଥାନ୍ତ। ମଲାରେ, ଇଏ ଭଲ କଥା।
ଲମ୍ବିଯାଏ।
ଆଉ ଭଲ।
ଯଦି କୌଣସି କାରଣରୁ ଚକ୍ଷୁ ଲେନ୍ସର ବକ୍ରତା ବଢ଼ିଯାଏ କିମ୍ବା ଚକ୍ଷୁ ଗୋଲକ ଲମ୍ବିଯାଏ, ତାହେଲେ ଆମର ଦୂର ବସ୍ତୁରୁ ଆସୁଥିବା ଆଲୋକ ରଶ୍ମି ଗୁଚ୍ଛ, ତାହେଲେ ଦୂର ବସ୍ତୁରୁ ଆସୁଥିବା ଆଲୋକ ରଶ୍ମି ଗୁଚ୍ଛ ଆମର କ'ଣ କରେ? ମୁକୁରିକାରେ ନ ପଡ଼ି କୋଉଠି ପଡ଼େ? ମୁକୁରିକାରେ ନ ପଡ଼ି ତାର କାଚା ଭରସ ଭିତରେ ପ୍ରତିବିମ୍ବ ସୃଷ୍ଟି କରେ। ମୁକୁରିକାରେ ନ ପଡ଼ି କାଚା, ତା ପୂର୍ବରୁ ଯେଉଁ ଅଛି ଆମର କାଚା ଭରସ, ସେ କାଚା ଭରସ ହେଲା, ମୁକୁରିକା ପରିବର୍ତ୍ତେ ତା ପୂର୍ବରୁ କାଚା ଭରସ ଭିତରେ ପ୍ରତିବିମ୍ବ ସୃଷ୍ଟି କରେ, ପ୍ରତିବିମ୍ବ
ଦେଖୁନୁ ଦେ।
ସୃଷ୍ଟି କରେ। ହେଲା, ତାହେଲେ କାହିଁକି ସମୀପ ଦୃଷ୍ଟି ଦେଖାହେଲା ନା, ଯଦି କୌଣସି କାରଣରୁ ଚକ୍ଷୁ ଲେନ୍ସର ବକ୍ରତା ବଢ଼ିଯାଏ କିମ୍ବା ଚକ୍ଷୁ ଗୋଲକ ଲମ୍ବିଯାଏ, ତାହେଲେ ଦୂର ବସ୍ତୁରୁ ଯେଉଁ ଆଲୋକ ରଶ୍ମି ଆସୁଛି, ସେଇଟା ମୁକୁରିକା ଉପରେ ପଡ଼ିଥିଲା ବସ୍ତୁ ସ୍ପଷ୍ଟ ଦେଖାଯାଆନ୍ତା, କିନ୍ତୁ ସେ ମୁକୁରିକା ଉପରେ ନ ପଡ଼ିକି କାଚା ଭରସ ଭିତରେ ପଡ଼େ। ତେଣୁ ଆମ କ'ଣ ହୁଏ? ଦୃଷ୍ଟିଦୋଷ ଦେଖାଯାଏ। ତାହେଲେ ଆମର ଚକ୍ଷୁଟା କରିବା। ଇଏ ଦେଖ ପିଲେ, ଇଏ ହେଉଛି ସମୀପ ଦୃଷ୍ଟି ଦୋଷରେ ଏଇ ଜାଗାରେ ହେଉଛି ଆମର ମୁକୁରିକା,
ଦେଖିଲା ପରା କହିଲନି, ଦେଖିନି ତ ଦେଖିଲା କହିଲନି।
ହେଲା, ଏଇଟା ହେଲା ଆମର ମୁକୁରିକା, କିନ୍ତୁ ଆଲୋକ ରଶ୍ମି ଏଇଠି ପଡ଼ୁଛି, ଯେଉଁଠି ପଡ଼ୁଛି ସେଟା ହେଲା କ'ଣ ଆମର କାଚା ଭରସ। ହେଲା, ତାହେଲେ ଏ କାଚା ଭରସ ଉପରେ ପଡ଼ୁଛି, ତେଣୁ ଏଇଠି ନ ପଡ଼ିକି ଏଠି ପଡ଼ିଲା, ତେଣୁ ବସ୍ତୁଟି ଲକ୍ଷ୍ୟ କର ଯେ ସ୍ପଷ୍ଟ ଦେଖାଯାଉ ନାହିଁ। ତାହେଲେ ଏଇଟା ହେଲା ଆମର ଦୃଷ୍ଟି କ'ଣ ସମୀପ ଦୃଷ୍ଟି ଥିବା ଚକ୍ଷୁ, ସମୀପ ଦୃଷ୍ଟି ଥିବା ଚକ୍ଷୁ ଆମର ହେଲା। ଏଇଟା ହେଲା ସଂଶୋଧନ। ତେବେ ଏଇଟା ହେଲା ଆମର ସମୀପ ଦୃଷ୍ଟି ଥିବା ଚକ୍ଷୁ। ଦେଖ, ଏଇଠୁ ଆଲୋକ ରଶ୍ମି ପଡ଼ିକି ଦେଖ, ତାହେଲେ ଇଏ ହେଉଛି ଆମ ଦୃଷ୍ଟିଯୁକ୍ତ ଚକ୍ଷୁ, ଯେଉଁଟାକି ଆମର ଆଲୋକ ରଶ୍ମି ଏମିତି ପଡ଼ିକି ଏଇଠି କ'ଣ ହେଇଛି, ଫୋକସ୍ ହେଇଛି। ଏଇଟା ହେଉଛି କାଚା ଭରସ। କାଚା ଭରସ ଭିତରେ ହେଇଥିବାରୁ ଆମର ଏଇଠି ପଡ଼ିଥିଲେ ଏଇଟା ବସ୍ତୁ ସ୍ପଷ୍ଟ ଦେଖାଯାଇଥାନ୍ତା, ତେଣୁ ପୂର୍ବରୁ ପଡ଼ିଛି, ତେଣୁ ଏଇଟା ହେଲା ସମୀପ ଦୃଷ୍ଟି ଦୋଷ। ତାହେଲେ ସଂଶୋଧନ କରିବା ପାଇଁ ଆମେ କ'ଣ କରିବା? ଏଇ ଲେନ୍ସଟା ଆମର କ'ଣ ଜାଣିଛ? ଅବତଳ ଲେନ୍ସ। ତାହେଲେ ଅବତଳ ଲେନ୍ସକୁ ଆମେ କ'ଣ ଲଗେଇଦେଲେ ଏ ଅବତଳ ଲେନ୍ସଟା ଫୋକସ୍ ହେଇକି ଆମର ଯେଉଁ ଏଇଠି ପଡ଼ୁଥିଲା କାଚା ଭରସ, ଏଠି ନ ପଡ଼ିକି ଆଲୋକ ରଶ୍ମି ଯାଇକି ମୁକୁରିକା ଉପରେ, ଏଇ ୟାରି ଉପରେ ଲେନ୍ସ ଉପରେ ପ୍ରତିଷ୍ଠିତ ହେଇକି ହେଲା, ଅବତଳ ଲେନ୍ସ ଲାଗିଥିବାରୁ ଫୋକସ୍ ହେଇକି ଯାଇକି ମୁକୁରିକା ଉପରେ ପଡ଼ିବ ଏବଂ ଆମକୁ ବସ୍ତୁଟି ସ୍ପଷ୍ଟ ଦେଖାଯିବ। ହେଲା, ଏଇଟା ହେଲା ସମୀପ ଦୃଷ୍ଟିଦୋଷର ସଂଶୋଧନ। ବୁଝିପାରିଲ? ଆଉ ମଧ୍ୟ ତାହେଲେ ପ୍ରତିକାର ବୁଝିପାରିଲ? ତାହେଲେ ପ୍ରତିକାର ଲେଖିବା। ସମୀପ ଦୃଷ୍ଟିଦୋଷର ପ୍ରତିକାର ପାଇଁ ହେଲା, ସମୀପ ଦୃଷ୍ଟିର ପ୍ରତିକାର ପାଇଁ ଆମେ କ'ଣ କରିବା? ଲେନ୍ସର ଫୋକସ୍ ଦୂରତା ବଢ଼େଇବା। ଲେନ୍ସର ଫୋକସ୍ ଦୂରତା ବଢ଼ାଇବା ହେଲା, ବା ପାୱାର କମେଇବା ଆବଶ୍ୟକ, ବା ପାୱାର କମାଇବା ଆବଶ୍ୟକ। ତାହେଲେ ଏଇଟା କେମିତି ସମ୍ଭବ ହେବ ନା ଅବତଳ ଲେନ୍ସର ଚଷମା ବ୍ୟବହାର କଲେ। ହେଲା, ଏହାର ପ୍ରତିକାର ପାଇଁ ଅବତଳ ଲେନ୍ସର ଚଷମା କ'ଣ କରିବା? ଏହାର ପ୍ରତିକାର ପାଇଁ ଅବତଳ ଲେନ୍ସର ଚଷମା ବ୍ୟବହାର କରିବା। ପରବର୍ତ୍ତୀ ଆମର ଯେଉଁ ଲାଇଟ୍ର ପାର୍ଟ 3ରେ ମୁଁ ତମମାନଙ୍କ ପାଇଁ ଦୂରଦୃଷ୍ଟି ଦୋଷ, ଚାଳିଶା ଏବଂ ଚକ୍ଷୁର ଅନ୍ୟାନ୍ୟ ଯେଉଁ ପାର୍ଟ ଗୁଡ଼ାକ ଅଛି ମୁଁ ତମ ପାଇଁ ଅପଲୋଡ଼ କରିବି। ମୋ ଭିଡ଼ିଓଟିକୁ ଭଲ ଭାବରେ ଦେଖ, କମେଣ୍ଟସ୍ କର, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ପରବର୍ତ୍ତୀ ଭିଡ଼ିଓ ପାଇବା ପାଇଁ। Thank you, Jay Jagannath.